ନୂଆବର୍ଷରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ଦିନ ବଢ଼ିବା ସହ ବଢ଼ିଥିଲା ପର୍ଯ୍ୟଟକଙ୍କ ସଂଖ୍ୟା। ଆଜି ଅପରାହ୍ନ 3ଟା ସୁଦ୍ଧା ଉଦ୍ୟାନ ମଧ୍ୟକୁ 23,000 ପର୍ଯ୍ୟଟକ ପ୍ରବେଶ କରିଥିବା ଜଣାପଡ଼ିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନ୍ୟତମ ଆକର୍ଷଣ ଥିଲା ଶିଶୁ ଉଦ୍ୟାନ। ଜୀବଜନ୍ତୁ ଦେଖିବା ସହ ଶିଶୁ ଉଦ୍ୟାନରେ ଛୋଟ ପିଲାମାନେ ଭରପୁର ମଜା ନେଇଛନ୍ତି। ନନ୍ଦନକାନନରୁ ଅଧିକ ସୂଚନା ଦେଇଛନ୍ତି ବାରଙ୍ଗ ପ୍ରତିନିଧି ମନୋଜ ସ୍ୱାଇଁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ବର୍ଷରେ ପର୍ଯ୍ୟଟକଙ୍କ ଗହଳି ଲାଗିଛି। ଆମେ ଯଦି କହିବା, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଯେଉଁ ଆମର ଶିଶୁ ଉଦ୍ୟାନ ଅଛି, ସେ ଅନ୍ୟ ଗୋଟାଏ ଆକର୍ଷଣ। ଯେହେତୁ ପିଲାମାନଙ୍କର ଏ ଜାଗାରେ ଅଧିକ ଗହଳି ଲାଗିଥାଏ, ସେମାନେ ତାଙ୍କ ପରିବାରକୁ ବାଧ୍ୟ କରନ୍ତି ଏ ଜାଗାରେ ଖେଳିବା ପାଇଁ। ମୁଁ କ୍ୟାମେରା ପର୍ସନକୁ ଦେଖାଇବି, ଦେଖନ୍ତୁ ପିଲାମାନେ କେମିତି ସେଇ ଯେଉଁ ଶିଶୁ ଉଦ୍ୟାନରେ ଯେଉଁ ପାହାଚରେ ଚଢ଼ି ତଳେ ଖସୁଛନ୍ତି କେତେ ଖୁସିର ସହିତ। ଆମର ଗୋଟେ ଅଛନ୍ତି ପିଲା, ଅଛି, ଆମେ ତ ପଚାରିବା କ'ଣ କ'ଣ ସବୁ ଆଜି ସକାଳୁ ଦେଖିଲେଣି, କ'ଣ ନନ୍ଦନକାନନ ବୁଲିକି?
ହାତୀ, ଘୋଡ଼ା, ବାଘ, ସିଂହ, ହିପୋପଟାମସ୍।
ଆଉ ଏଠି କେତେ କେତେ ସମୟ ହେଲାଣି ଖେଳୁଛ ଏଠି? କେମିତି ଲାଗୁଛି?
ଏଠୁ ଏଇନୁ ସାଙ୍ଗେ ସାଙ୍ଗେ ଆସିକି ଖେଳୁଛୁ।
କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ନିଶ୍ଚୟ ଦେଖୁଥିଲେ ଛୋଟ ପିଲାମାନଙ୍କର କେତେ ଖୁସିର ସହିତ ପ୍ରତିକ୍ରିୟା ଦେଉଥିଲେ, କେତେ ଖୁସିର ସହିତ ସେମାନେ ବିଭିନ୍ନ ଏ ଯେଉଁ ଆମର ଶିଶୁ ଉଦ୍ୟାନରେ ଯେଉଁ ଅଛି ଦୋଳି ଅଛି, ଆପଣ ଯେଉଁ ଖସଡ଼ା ଦେଖୁଥିବେ, ଖସଡ଼ା ଅଛି, ତା ଦେହରେ ସେମାନେ ଯେଉଁଭଳି ଭାବରେ କେତେ ଖୁସିର ସହିତ ଆନନ୍ଦର ସହିତ ମଜା ନେଉଛନ୍ତି। ତାଙ୍କ ସହିତ ଆମ କତିରେ ତାଙ୍କର ଅଭିଭାବକ ବା ତାଙ୍କ ପିତାମାତା ଅଛନ୍ତି, ତ ଆମେ ତାଙ୍କ ସହିତ ବି କଥା ହେବା ଯେ ସେମାନେ କେତେ ଖୁସିରେ ଅଛନ୍ତି। ଆମ ବାହାର କିଛି ପର୍ଯ୍ୟଟକ ଅଛନ୍ତି, କଥା ହେବା। आप कहाँ से आए हैं?
हम राजस्थान से आए हैं।
अच्छा, तो कैसे नंदनकानन न्यू ईयर में कैसे घूमने का प्लान बनाया?
ऐसे अचानक प्लान बनाया, बहुत अच्छा लगा, बहुत ब्यूटीफुल है एंड बहुत अच्छा है।
ପିଲାମାନେ ଖେଳୁଥିଲେ, यहाँ पर बच्चे लोग खेल रहे थे।
हाँ, यहाँ पे बच्चे लोग बहुत ज़्यादा एंजॉय कर रहे हैं।
कैसे लगा है खेलने के लिए, कैसे लगा?
अच्छा लगा।
अच्छा लगा।
आज पहले कब ऐसे ये पार्क में खेले थे?
खेले थे क्या?
हाँ।
देखिए, ହଁ, ଦେଖନ୍ତୁ, ଆକ୍ଚୁଆଲି ପିଲାମାନେ କେତେ ଖୁସିର ସହିତ ନନ୍ଦନକାନନରେ ଏଇ ଯେଉଁ ଶିଶୁ ଉଦ୍ୟାନ ଅଛି, ପିଲାମାନେ କେତେ ଖୁସିର ସହିତ ଏଇ ଉଦ୍ୟାନର ମଜା ନେଉଛନ୍ତି। ନିଶ୍ଚିତ ଭାବରେ ପର୍ଯ୍ୟଟକ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଜୀବଜନ୍ତୁ ଦେଖିବା ସହିତ ଏଇ ଶିଶୁ ଉଦ୍ୟାନର ଭରପୁର ମଜା ଉଠାଉଛନ୍ତି, ଯାହା ନିଶ୍ଚିତ ଭାବରେ ଏଠି ପର୍ଯ୍ୟଟକ ଆସିବା ପାଇଁ ତାଙ୍କୁ ଆଗ୍ରହ ପ୍ରକାଶ ସୃଷ୍ଟି ହେବ। ନନ୍ଦନକାନନରୁ ମନୋଜ ସ୍ୱାଇଁ, ନ୍ୟୁଜ୍ 7।